ଗୋଟିଏ ଗାଁରେ ଜଣେ ଲୋକଟିଏ ରହୁଥିଲା। ତାର ତିନିଟା ପୁଅ ଥିଲେ। ଦିନେ ଲୋକଟିର ଦେହ ଖରାପ ହେଲା। ଲୋକଟି ତା ପାଖକୁ ତା ତିନି ପୁଅକୁ ଡାକିଲା। ଲୋକଟି ଶେଯରେ ଶୋଇ କହିଲା, ଦେଖ ପିଲାମାନେ, ତମେ ସମସ୍ତେ ତ ବଡ଼ ହୋଇଗଲଣି, ବିବାହ ଯୋଗ୍ୟ ବି ହେଲଣି। ମୋ ଦେହ ଉପରେ ଆଉ ମୋର ଭରସା ନାହିଁ। କେତେବେଳେ ଯେ ଦଗା ଦେବ ତାର କିଛି ଠିକ୍ ନାହିଁ। ତେଣୁ ମୁଁ ଗୋଟେ କାମ କରୁଛି। ଘର ଦ୍ୱାର ବିଲବାଡ଼ି ଯାହା ବି ଅଛି ତମମାନଙ୍କ ଭିତରେ ସମାନ ସମାନ କରି ବାଣ୍ଟି ଦେଉଛି। ଆଉ କାହାର କିଛି ଦୁଃଖ ରହିବ ନାହିଁ। ତହୁଁ ବଡ଼ ପୁଅ କହିଲା, ଆଉ ସେ ପୁଟୁଳିଟା ଯୋଉଟା ତୁମ ପାଖରେ ଅଛି, ତମେ ଆଜି ଯାଏ ଆମ କାହାକୁ ବି ଦେଖେଇନ, ସେଇଟା କ'ଣ ହେଲା? ମଝିଆ ପୁଅ ବି କହିଲା, ହଁ ବାବା, ସେଇଟା କ'ଣ ହେଲା? ସେଇଟା ବି ସମସ୍ତଙ୍କୁ ମିଳିବ ନା? ଲୋକଟି ଦୀର୍ଘ ନିଶ୍ୱାସ ନେଇ କହିଲା, ନା, ଦେଖ ପିଲାମାନେ, ମୋ ବାପା ମୋତେ ସେଇଟା ଦେଇଥିଲେ। ସେ ତମ ଦାଦା କି ବଡ଼ ବାପାକୁ ଦେଇନଥିଲେ। ଆଉ ମୋତେ ଏଇଟା କାହିଁକି ଦେଇଥିଲେ ଜାଣିଛ? ମଝିଆ ପୁଅ କହିଲା, କାହିଁକି? କାହିଁକି ନା ମୁଁ ଗୋଟେ ଭଲ କାମ କରିଥିଲି। ମୋ ବାପା କହିଲେ, ଆମ ତିନି ଜଣଙ୍କ ଭିତରୁ ଯିଏ ଭଲ କାମ କରିବ ସେ ଏ ପୁଟୁଳିଟା ପାଇବ। ମୁଁ ବି ଆଜି ସେଇ ସର୍ତ୍ତ ରଖୁଛି ପିଲାମାନେ। ମାସକ ଭିତରେ ତୁମ ଭିତରୁ ଯିଏ ମୋତେ ଭଲ କାମ କରି ଦେଖେଇବ, ସିଏ ହିଁ ଏ ପୁଟୁଳିଟା ପାଇବ। ବଡ଼ ପୁଅ ପାଠ ସାଠ ପଢ଼ିଥିବାରୁ ସହରରେ ଯାଇକି କାମ କଲା। ମଝିଆ ପୁଅ ଗହଣା ଗଢ଼ି ଜାଣିଥିବାରୁ ଗାଁ ପାଖ ବଜାରରେ ବଣିଆ ଦୋକାନରେ ରହିକରି ଗହଣା ଗଢ଼ିଲା ଆଉ ସେଠୁ ସୁନା ଚୋରି କଲା। କିନ୍ତୁ ସାନ ପୁଅକୁ କିଛି ବି ଜଣା ନଥିଲା। ସେ ଯାଇ ବିଲରେ ହଳ କଲା। ଏମିତି ଦିନ ପରେ ଦିନ ଗଡ଼ିଗଲା। ମାସେ ବିତିଗଲା। ଆଜି ଘରେ ସମସ୍ତେ ବସିବେ। ବଡ଼ ପୁଅ ସହରରୁ ଫେରିଛି, ବହୁତ ଟଙ୍କା ନେଇ ଆସିଛି। ମଝିଆ ପୁଅ ତାର ସୁନା ତକ ଧରି ସେଇ ସମୟକୁ ଚାହିଁକି ବସିଛି। ସାନ ପୁଅ ଯାଇଛି ହଳ ନେଇ ବିଲକୁ। ଏତିକି ବେଳେ ସାରା ଗାଁରେ ଚହଳ ପଡ଼ିଗଲା। ବୁଢ଼ାର ସାନ ପୁଅ ଘରକୁ ଫେରିଲା ବେଳେ ଦେଖିଲା, ଗାଁ ମୁଣ୍ଡ ପୋଖରୀରେ ଗୋଟିଏ ଛୋଟ ପିଲା ପାଣିରେ ବୁଡ଼ି ଯାଉଛି। ସାନ ପୁଅ ସାହସ ବାନ୍ଧି ସେ ପିଲାଟିକୁ ପାଣିରୁ ଉଦ୍ଧାର କଲା। ଏକଥା ଗାଁରେ ପ୍ରଚାର ହୋଇଗଲା। ଲୋକଟା କାନରେ ବି ଏକଥା ପଡ଼ିଲା। ସେ ସାନ ପୁଅକୁ ହିଁ ପାଖରେ ରଖିଥିବା ପୋଟଳିଟା ଦେଲା। ଆଉ ଧନରତ୍ନ ପାଇ ସାନ ପୁଅଟି ସୁଖରେ ରହିଲା। ଏଥିରୁ ଆମେ କ'ଣ ଶିଖିଲେ? ବୟସରେ କିଛି ନଥାଏ। ମହତ କାମ କଲେ ସଂସାରରେ ଭଲ ଫଳ ମିଳେ। ଆଉ ସମସ୍ତେ ତମକୁ ନିଜର ବୋଲି ଭାବନ୍ତି ଆଉ ଆପଣାର କରନ୍ତି। ଗୋଟିଏ ଜଙ୍ଗଲରେ ଗଧିଆଟିଏ ଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ବହୁତ ବୁଲି ବୁଲି କ୍ଳାନ୍ତ ହୋଇ ଗୋଟିଏ ଗାଁ ମୁଣ୍ଡରେ ଯାଇ ପହଞ୍ଚିଲା। ଗଧିଆ ଦେଖିଲା, ଦୁଇଟି ମେଣ୍ଢା ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ଲଢ଼େଇ ଦେଖିବା ପାଇଁ ସମସ୍ତଙ୍କୁ ତ ମଜା ଲାଗେ। ତେଣୁ ଦୁଇ ମେଣ୍ଢାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରୁ ସେମାନେ ପଛକୁ ଯାଇ ପୁଣି ଆଗକୁ ଆସି ମୁଣ୍ଡରେ ମୁଣ୍ଡ ଦେଇ ଲଢ଼େଇ କରୁଥିଲେ। ମୁଣ୍ଡରେ ମୁଣ୍ଡ ପିଟି ହେଉଥିବା ବେଳେ ଗଧିଆକୁ ତାହା ଦେଖିବାକୁ ଖୁବ୍ ମଜା ଲାଗୁଥିଲା। ସେ ଭାବିଲା, ଏ ଦୁଇଟି ମେଣ୍ଢା ଯଦି ଏମିତି ଲଢ଼େଇ ଜାରି ରଖିବେ, ତେବେ ଏମାନଙ୍କ ମଧ୍ୟରୁ ଜଣେ ନିଶ୍ଚୟ ମରିବ ଆଉ ମୁଁ ଖାଇବା ପାଇଁ ପ୍ରଚୁର ଖାଦ୍ୟ ପାଇଯିବି। ଗଧିଆଟି ଏମିତି ଭାବୁଥିବା ବେଳେ ମେଣ୍ଢା ଦୁଇଟି ଲଢ଼େଇ କରୁଥାନ୍ତି। ମେଣ୍ଢା ଦୁଇଟି ଯେତେ ଜୋରରେ ଲଢ଼େଇ କରୁଥାନ୍ତି, ସେତେ ଅଧିକ ରକ୍ତ ମାଟି ଉପରେ ଝରି ପଡ଼ୁଥାଏ। ଗଧିଆଟି ତାଜା ରକ୍ତର ଗନ୍ଧ ଆଘ୍ରାଣ କରୁଥାଏ। ତା ଜିଭରୁ ଲାଳ ଗଡ଼ୁଥାଏ। ଗଧିଆଟି ତାଜା ରକ୍ତରୁ ଟିକେ ଚାଖିବା ପାଇଁ ଇଚ୍ଛା କରି ଦୁଇ ମେଣ୍ଢାଙ୍କ ପାଖକୁ ଟିକେ ଗଲା। ସେ ମାଟିରେ ପଡ଼ିଥିବା ରକ୍ତକୁ ଦେଖି ଭାବିଲା, ବା, ଏ ତାଜା ରକ୍ତ କ'ଣ ଏମିତି ମାଟିରେ ମିଶିଯିବ? ନା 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 ନା, ମୁଁ ଏଥିରୁ ଟିକେ ଚାଖିଦିଏ।
ପୁଣି ଥରେ ମେଣ୍ଢା ଦୁଇ ଜଣ ପରସ୍ପର ମଧ୍ୟରେ ବହୁତ ଜୋରରେ ଆଘାତ କଲେ। ସେମାନେ ଯେତେବେଳେ ମୁଣ୍ଡ ବାଡ଼େଇକି ପଛକୁ ଫେରିଲେ, ଗଧିଆଟି ରକ୍ତ ଝରି ପଡ଼ୁଥିବା ସ୍ଥାନକୁ ଗଲା ଆଉ କିଛି ରକ୍ତ ଚାଟି ନେଇ ପୁଣି ତା ସ୍ଥାନକୁ ଫେରି ଆସିଲା।
ମେଣ୍ଢା ଦୁଇଟି ପୁଣି ପୂର୍ବ ପରି ଲଢ଼େଇ କଲେ ଆଉ ଗଧିଆଟି ଆଗ ପରି ରକ୍ତ ଚାଟି ଦେଇ ପୁଣି ନିଜ ସ୍ଥାନକୁ ଫେରି ଆସିଲା।
କିନ୍ତୁ ପୁଣି ଥରେ ସେମିତି ରକ୍ତ ଚାଟିବାକୁ ଗଲାବେଳେ ମେଣ୍ଢା ଦୁଇଟି ଲଢ଼େଇ କରିବା ପାଇଁ ଆଗକୁ ଚାଲି ଆସିଲେ।
କିନ୍ତୁ ଗଧିଆଟି ଦୁଇ ମେଣ୍ଢାଙ୍କ ମଝିରେ ରହିଗଲା ଆଉ ତା ମୁଣ୍ଡରେ ଦୁଇ ମେଣ୍ଢାଙ୍କ ମୁଣ୍ଡ ଖୁବ୍ ଜୋରରେ ପିଟି ହେଇଗଲା।
ଗଧିଆ ଅଚେତ ହୋଇ ତଳେ ପଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ତାର ପ୍ରାଣବାୟୁ ଉଡ଼ିଗଲା। ଗଧିଆ ମରି ପଡ଼ିଥିବାର ଦେଖି ମେଣ୍ଢା ଦୁଇଟି ଲଢ଼େଇ ବନ୍ଦ କରି ଦୂରକୁ ଚାଲିଗଲେ। ବିଚରା ଗଧିଆ ଅତି ଲୋଭ କରି ତାର ମୂଲ୍ୟବାନ ଜୀବନଟା ହରେଇ ବସିଲା।